ॐ वन्देऽहं हीनकर्मा तव कृतकरणौ वित्तबद्धो प्रतिपितौ ज्ञानं ध्यानं च नास्ति तव चरणसेवा वर्तयेत जातमूढम्। पापाति कर्मजाले पतति मति सदा प्रार्थयेत दीनबन्धो ତ୍ରାହି ତ୍ରାହି ତ୍ୱମେବ ତବ ପଦଯୁଗଳଂ ବାସୁଦେବ ନମାମି। ଜୟ ଜଗନ୍ନାଥ। ନମସ୍କାର। ମୁଁ ଜ୍ୟୋତିର୍ବିଦ ଡକ୍ଟର ପଣ୍ଡିତ ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦିନର ପଞ୍ଚାଙ୍ଗ ବିଷୟରେ ଆଲୋଚନା କରିବା। ଆଜି ହେଉଛି 26 ଅକ୍ଟୋବର 2022 ମସିହା ବୁଧବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ପ୍ରତିପଦା ଅପରାହ୍ନ 2ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଆଜି ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଆଜି ଦିନରେ ପାଣି କଖାରୁ ଏବଂ 2ଟା 48 ମିନିଟ୍ ପରେ ବୋଇତି କଖାରୁ ଖାଇବା ଆମ ପାଇଁ ମନା। ଆଜି ହେଉଛି ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର। ଆଜି କର୍କଟ ରାଶିର ଘାତ ବାର। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଆଜି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଷୟ ପାଇଁ ଏକ ସୁଖର ଦିନ ଅଛି। ବହୁତ ସୁଖରେ ଦିନଟି ଆପଣ ଆଜି କାଳାତିପାତ କରିବେ। ଭ୍ରମଣ ସୁଖ, ଶିକ୍ଷା କ୍ଷେତ୍ର ଉନ୍ନତି, ବାହନ ସୁଖ, ପ୍ରତ୍ୟେକ ସୁଖ ଆପଣ ନେଇପାରିବେ। ମାତା ପିତାଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ ମଧ୍ୟ ହୋଇଯିବ। ସନ୍ତାନମାନଙ୍କ କୃତିତ୍ୱରେ ଆପଣ ଉଲ୍ଲସିତ ହେବେ। ବାକି ରହିଥିବା ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରନ୍ତୁ? ଆଜି ଦିନରେ କୌଣସି ନଦୀକୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜନ୍ମଜାତ ପାଇଁ ଆଜି ମଧ୍ୟ ଏକ ଉଲ୍ଲାସମୟ ଦିନ ଅଛି। ଆଜି ଦିନରେ ଆପଣ କୌଣସି କାର୍ଯ୍ୟକୁ ନେଇ ଆପଣ ଉଲ୍ଲସିତ ରହିବେ। ଆପଣଙ୍କର ବନ୍ଧୁ ପରିବାର ଆପଣମାନଙ୍କୁ ସମ୍ମାନିତ କରାଇବେ। ଆପଣଙ୍କ ଜ୍ୟେଷ୍ଠ ପୁତ୍ରଙ୍କର କୃତିତ୍ୱ ଲାଭ କରିବେ। ଆଜି ଆପଣଙ୍କର ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଆରୋଗ୍ୟ ହେବ ଏବଂ ଆପଣ ଆଜି କିଛି ବୃକ୍ଷରୋପଣ ମଧ୍ୟ କରିପାରିବେ। ବାକି ରହିଥିବା ଅଶୁଭ ଦୂର କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରନ୍ତୁ? ପିମ୍ପୁଡ଼ି, ନାଲି ପିମ୍ପୁଡ଼ିକୁ ଆପଣ କିଛି ମିଶ୍ରି ବା ଚିନି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣ ଦିନଟି ବହୁତ ଶୁଭମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମଜାତ ପାଇଁ ଆଜି ଏକ କ୍ଷତିର ଦିନ ଅଛି। କୌଣସି ଦ୍ରବ୍ୟ କ୍ରୟ କଲା ସମୟରେ ଆପଣ ଚିନ୍ତା କରି କ୍ରୟ କରନ୍ତୁ। କାହାକୁ କୌଣସି ଧନ ଟଙ୍କା ଦେଲା ସମୟରେ ମଧ୍ୟ ତାଙ୍କୁ ମଧ୍ୟ ଠିକ୍ ଦିଅନ୍ତୁ। ଆପଣଙ୍କର ବନ୍ଧୁ କାହାକୁ ଉଧାର ଦେଲା ସମୟରେ ମଧ୍ୟ ଚିନ୍ତା କରିଦିଅନ୍ତୁ, କାହିଁକି ସେ ନେଲା ପରେ ଫେରାଇବାର ସମ୍ଭାବନା ବହୁତ କମ୍ ଥାଏ। ବାକି ରହିଥିବା ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ମଇଁଷିକୁ, ଗାଁରେ ଥିବା ମଇଁଷିକୁ ଆପଣ କ'ଣ କରିବେ? କିଛି ନଡ଼ା ବା ଘାସ ଆପଣ ଖାଇବାକୁ ଦିଅନ୍ତୁ, ଆପଣ ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଏକ ଘାତ ବାର। ଦୂରଯାତ୍ରା ନ କରି ଘରେ ରହି ପ୍ରତ୍ୟେକ କର୍ମ ଆପଣ କରିପାରିବେ। ଦେବ ପୂଜା ଏବଂ ଶିକ୍ଷା କ୍ଷେତ୍ର ମଧ୍ୟ ଉନ୍ନତି କରିପାରିବେ ଆପଣ। ଆପଣଙ୍କ ସହୋଦର, ବନ୍ଧୁ, ଭାଇ ସମସ୍ତେ ଆପଣ ଆଜି ଦିନଟି ମଧ୍ୟ ଖୁସିରେ କାଟିବେ। କିନ୍ତୁ ଘରେ ଥିଲେ ମଧ୍ୟ ଆପଣ ନିଜ ସ୍ତ୍ରୀଙ୍କ ସହିତ ଝଗଡ଼ା ହେବାର ବହୁତ ସମ୍ଭାବନା ଅଛି। ଆପଣ ଜ୍ୟେଷ୍ଠ ପୁତ୍ରଙ୍କ ସହିତ ମଧ୍ୟ ଝଗଡ଼ା ହେବାର ବହୁତ ସମ୍ଭାବନା ଅଛି। ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଚନ୍ଦ୍ରକୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହର ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଉଚ୍ଚ ସମ୍ମାନିତ ହେବେ। ଆଜି ଆପଣ କେଉଁଠି ଦୂର ଯାତ୍ରା ମଧ୍ୟ କରିପାରିବେ। ଆଜି ଆପଣ ଦୂରଯାତ୍ରା ସହିତ ଭ୍ରମଣ ସୁଖ ମଧ୍ୟ ନେଇପାରିବେ। ଆଜି ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ମାନ ଦିନ ଅଛି। ଆପଣ ଚତୁର୍ଦିଗରୁ ସୁସମ୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ବାକି ରହିଥିବା ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଗୋମାତାକୁ ହଳଦୀରେ ସ୍ନାନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଦିନଟି ଆପଣଙ୍କ ପାଇଁ ଚଞ୍ଚଳ ମନ ହେବ। ବହୁତ ଉଲ୍ଲାସର ଦିନ ଆପଣଙ୍କର କଟିବ। କୌଣସି ରିଷ୍ଟ ମଧ୍ୟ ଆପଣଙ୍କ ପାଇଁ ନାହିଁ। ଆଜି ଦିନରେ ନିଜର ସନ୍ତାନ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କ ପାଇଁ ଆପଣ ଖୁସିର ମାର୍ଗ ଦେଖାଇବେ ଏବଂ ଆପଣଙ୍କୁ ସମସ୍ତେ ସମ୍ମାନ ଜଣାଇବେ। ବାକି ରହିଥିବା ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ସ୍ନାନ କଲା ସମୟରେ ଟିକିଏ ଗାଈ କ୍ଷୀର ପକାଇ ସ୍ନାନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଆପଣଙ୍କ ପାଇଁ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଆପଣଙ୍କର ପଡ଼ି ରହିଥିବା କୌଣସି ଧନ ମଧ୍ୟ ଆପଣ ପ୍ରାପ୍ତି ହେବ। କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ଆଜି ଆପଣ ମା କାଳୀଙ୍କ ଦର୍ଶନ ମଧ୍ୟ କରିପାରିବେ। ଆଜି ଆପଣ ବ୍ୟାପାରରେ ଉନ୍ନତି ଲାଭ କରିପାରିବେ, କିନ୍ତୁ ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେବେ। ବାକି ଅଶୁଭତା ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ ପାରାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ଆପଣ ଦିନଟି ସୁମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣଙ୍କର ଏକ ବନ୍ଧନ ଯୋଗ ଅଛି। କୌଣସି ଲୋକର ଠକାମିରେ ଆପଣ ଶିକାର ହୋଇପାରନ୍ତି। କୌଣସି ଲୋକ ଆପଣଙ୍କୁ ସୁନ୍ଦର କଥା କହି ଆପଣଙ୍କ ସହିତ ମିତ୍ରତା କରିବ, କିନ୍ତୁ ପରେ ସେ ଆପଣଙ୍କୁ ଠକାମିର ଶିକାରରେ ପକାଇଦେବ। ତେଣୁ ଚଞ୍ଚଳ ମନା ନ ହୋଇ, କୌଣସି କଥା ନ କହି ଆପଣ କ'ଣ କରିବେ ନା ଦିନଟିକି ସୁଖରେ କଟିବା ପାଇଁ ଆପଣ କୌଣସି ପ୍ରକାର ଚିନ୍ତା କରିବେ, ଯେମିତିକି କାହାର ଠକାମିର ଶିକାର ନ ହେବେ। ଏ ପାଇଁ ଆପଣ କ'ଣ କରିବେ ନା ଅଶ୍ୱତ୍ଥ ଗଛ ମୂଳରେ କିଛି ମହୁ ଦାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ନବମ ରାଶି ଆପଣଙ୍କର ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷ ପାଇଁ ଆଜି ଏକ ସୁଖର ଦିନ ଅଛି। ଆଜି ଆପଣ ଦିନରେ କୌଣସି କାର୍ଯ୍ୟ କରିବେ, ପ୍ରତ୍ୟେକ ସୁଖ ଲାଭ କରିବେ, ବିଜୟ ଲାଭ କରିବେ, ସମ୍ମାନିତ ହେବେ। ଆପଣଙ୍କର ପୁତ୍ର ସନ୍ତାନ, କନ୍ୟା ସନ୍ତାନ ମାନେ ଉତ୍କୃଷ୍ଟ ମାନ ବା ଉନ୍ନତ ମାନର କୀର୍ତ୍ତି ଅର୍ଜନ କରିବେ, ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତି କରିବେ। ଏସବୁ ଶୁଭତ୍ୱ ପାଇଁ ବାକି ରହିଥିବା କୌଣସି ଅଶୁଭତ୍ୱ ଥିଲେ ତାକୁ ଶୁଭଫଳ ପରିଣତ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ, ମାଆଙ୍କୁ କିଛି ମନ୍ଦାର ମାଳ ଅର୍ପଣ କରନ୍ତୁ, ଦେଖିବେ ଆପଣ ଦିନଟି ବହୁତ ସୁଖମୟ ହେବ। ଦଶମ ରାଶି ମକର ରାଶି। ଆଜି ଦିନଟି ଆପଣ ପାଇଁ ଏକ ଉତ୍କୃଷ୍ଟ ମାନ ଦିନ ଅଛି। ଆଜି ଦିନରେ ଆପଣ ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତି କରିବେ। ଆଜି ଦିନରେ ମଧ୍ୟ ଗ୍ରାମର କେହି ଲୋକ ଆପଣଙ୍କୁ ପ୍ରଶଂସିତ କରିବେ। ଆପଣଙ୍କର ପଡ଼ି ରହିଥିବା କିଛି ପଇସା ମଧ୍ୟ ଆପଣଙ୍କୁ ମିଳିପାରିବ। ଆଜି ଆପଣ ଘରକୁ ସଫାସୁତୁରା ରଖନ୍ତୁ ଏବଂ ବାକି ରହିଥିବା ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା କାଳୀଙ୍କୁ କୌଣସି କଳା ଅପରାଜିତା ଫୁଲ ମାଳ ଦାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଉଜ୍ଜଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଏକ କ୍ଲେଶର ଦିନ ଅଛି। ଦୁଃଖ, କଷ୍ଟ, ଯନ୍ତ୍ରଣା ସହିତ ଦିନଟି ଆପଣ କାଟିବେ। ଆପଣ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଆପଣଙ୍କୁ ଥଣ୍ଡା ଜାତୀୟ ରୋଗ ଦେଖା ଦେଇପାରେ, ଆଣ୍ଠୁ ବିନ୍ଧା ହୋଇପାରେ। ଏଭଳିଆ ସମସ୍ୟା ଦେଇ ଆପଣ ଆଜି ଗତି କରିବେ। ଆପଣଙ୍କୁ ଦୁଃଖ ସମ୍ବାଦ ପ୍ରାପ୍ତି କରା ହେବ, ଦୁଃଖ ସମ୍ବାଦ ପ୍ରାପ୍ତି ହେବ। ଏସବୁ ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଗୌରୀଙ୍କୁ ଚିନ୍ତା କରନ୍ତୁ, ମା ଦୁର୍ଗା ଚିନ୍ତା କରନ୍ତୁ। ଓಂ ନମ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତମ ନମଃ, ନମ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତାମ। ଏ ମନ୍ତ୍ର ଆପଣ ଜପ କରନ୍ତୁ, ଆପଣ ଦିନଟି ସୁଖମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ମଧ୍ୟ ଆଜି ଅସୁସ୍ଥତା ସହିତ ଗତି କରିବେ। ଯାନବାହନ ଚଳାଚଳ ସମୟରେ ଆପଣ ସଂଯମତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ଗମନ ସମୟରେ ମଧ୍ୟ ସଂଯମତା ଅବଲମ୍ବନ କରନ୍ତୁ, ନଚେତା ବା ନତୁବା ଆପଣଙ୍କର ହାନି ହେବାର, ସ୍ୱାସ୍ଥ୍ୟ ହାନି ହେବାର ବହୁତ ସତର୍କ ବା ବହୁତ ସୂଚନା ମିଳୁଛି। ତେଣୁ ଆପଣ କ'ଣ କରିବେ? ଅଶୁଭତା ଦୂର କରି ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ସକାଳେ ଘରୁ ବାହାରିଲା ସମୟରେ ଧଳା ଚନ୍ଦନ ଟୀକା ଲଗେଇ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଦେଖିବେ ଆପଣ ଦିନଟି ମଙ୍ଗଳମୟ ହେବ। ଓಂ ନମୋ ଭଗବତେ ସୂର୍ଯ୍ୟଙ୍କ ନମସ୍ତେ ଜାତ ବେଦସେ ତତମର୍ଘ୍ୟମୟ ଭାନୁତମ ଗୃହାଣ ନମସ୍ତୁତେ। ଏ ମନ୍ତ୍ର ଆପଣ ଅର୍ଘ୍ୟଦାନ କରନ୍ତୁ, ଆପଣ ଦିନଟି ସୁଖମୟ ହେବ। ଏ ତ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମଜାତଙ୍କର ଦୈନିକ ରାଶିଫଳ ବିଚାର। ଆଜି ଆମେ ଆଲୋଚନା କରିବା ଆଜିର ଜ୍ୟୋତିଷ ବାଣୀ ବିଷୟରେ। ଏକ ସୁନ୍ଦର ଶ୍ଲୋକ ମୁଁ ଉପସ୍ଥାପନା କରୁଛି। ଅପୂଜ୍ୟା ଯତ୍ର ପୂଜ୍ୟତେ ପୂଜ୍ୟା ନାଙ୍ଗ ବିମାନ ନାହା ତ୍ରିଣୀ ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷ ମରଣ ଭୟ। ଆଜିକାଲି ସମାଜରେ ଯେଉଁଠି ଗଲେ ମଧ୍ୟ ଯେତେ ରୋଜଗାର କଲେ ଆପଣଙ୍କର ଅଭାବ ପଡ଼ିଯାଉଛି, ପ୍ରତ୍ୟେକ ସ୍ଥାନରେ ଭୟ ଦେଖାଦେଉଛି ଏବଂ ପ୍ରତ୍ୟେକ ରାସ୍ତାଘାଟ ସବୁଠି ମରଣ ଚିନ୍ତା। କାହିଁକି ଏମିତି ହେଉଛି? ୟା ପାଇଁ ମଧ୍ୟ ପ୍ରତିକାର ଅଛି। କାହିଁକି ଏମିତି ଦୁଃଖ, ମରଣ ଭୟ ମାଡ଼ି ଆସୁଛି, ୟା ବିଷୟରେ ଆମେ ଚିନ୍ତା କରିବା। ଅପୂଜ୍ୟା ଯତ୍ର ପୂଜ୍ୟତେ, ଯେତେବେଳେ ସମାଜରେ ଅପୂଜ୍ୟ ଲୋକ, ଯେଉଁମାନେ ପୂଜାର ଯୋଗ୍ୟ ନୁହେଁ ବା ପୂଜ୍ୟାସ୍ପଦ ନୁହନ୍ତି, ସେମାନଙ୍କୁ ଆମେ ପୂଜା କରିବା, ସେମାନଙ୍କୁ ସମ୍ମାନ ଦେବା। ପୂଜ୍ୟାନାଙ୍କୁ ବିମାନନା, ଯେଉଁମାନେ ପୂଜ୍ୟାସ୍ପଦ ଲୋକ, ସମାଜରେ ସମ୍ମାନ ପାଇବାର ଯୋଗ୍ୟ, ତାଙ୍କୁ ସମ୍ମାନ ଦେବାନି। ତେଣୁ ଏଠି କ'ଣ ହବ ନା ତ୍ରିଣୀ ତତ୍ତ୍ୱ ପ୍ରବର୍ତ୍ତନ୍ତେ, ଏଠି ତିନିଟା ଜିନିଷ ମାଡ଼ି ଆସିବ। ସେ କ'ଣ ହବ ନା ଦୁର୍ଭିକ୍ଷ, ମରଣ, ଭୟ। ଦୁର୍ଭିକ୍ଷ, ଯେତେ ରୋଜଗାର କଲେ ଆପଣଙ୍କୁ ଟୋଟାଲ ଅଣ୍ଟିବ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ମରଣର ଭୟ ଆସିବ ଏବଂ ସବୁ କାର୍ଯ୍ୟରେ ମଧ୍ୟ କୌଣସି କାର୍ଯ୍ୟ କଲା ସମୟରେ ଆପଣ ଭୟଭୀତ ହୋଇଯିବେ। ତେଣୁ ଯେଉଁମାନେ ସମାଜରେ ପ୍ରକୃତରେ ସମ୍ମାନିତ ଯୋଗୀ, ସମ୍ମାନ ଯୋଗ୍ୟ, ତାଙ୍କୁ ଆମେ ସମ୍ମାନ ଦେବା। ତା ମାନେ ନୁହେଁ କି ଯେଉଁମାନଙ୍କର ଯୋଗ୍ୟତା ତାକୁ ଅସମ୍ମାନ କରିବା, ନା ନା, ସେମିତି ନାହିଁ। ସମସ୍ତଙ୍କୁ ଆମେ ସମ୍ମାନ ଦେବା। ସମେ ସର୍ବେଷୁ ଭୂତେଷୁ ତିଷ୍ଠନ୍ତି ପରମେଶ୍ୱର, ଗୀତାରେ ଲେଖା ହେଇଛି। ସମସ୍ତଙ୍କ ପାଖରେ ଭଗବତ ବା ଭଗବାନ ବିଦ୍ୟମାନ, ତ ସମସ୍ତଙ୍କୁ ସମଦର୍ଶୀ କରାଇବା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନିଶ୍ଚୟ ବସପାକେ ଚ ପଣ୍ଡିତା ସମଦର୍ଶିନା। ଯେ ପ୍ରକୃତରେ ବିଜ୍ଞ ଲୋକ, ଯେ ପ୍ରକୃତ ପଣ୍ଡିତ ଲୋକ, ସମସ୍ତଙ୍କୁ ସମାନ ଦର୍ଶନ ଦେଖିବ, ସମସ୍ତ ସମାନ ଭାବରେ ଦେଖିବ। ତା ପାଖରେ ନୀଚ, ଉଚ୍ଚ, ବଡ଼, ସାନ, ମୂର୍ଖ, ପଣ୍ଡିତର କୌଣସି ଭେଦଭାବ ନଥାଏ। ଗଲାକାଲି ଟିଭିରେ ମୁଁ ଦେଖୁଥିଲି, ଲୋକମାନେ ଯୁକ୍ତି କରୁଥିଲେ କି ଗ୍ରହଣ ସମୟରେ ଆମେ ଚିକେନ ଖାଇବା, ମଟନ ଖାଇବା, ଭାତ ରନ୍ଧା ରାନ୍ଧିକି ଖାଇବା। ସଂସ୍କୃତିକୁ ନଷ୍ଟ କରୁଛନ୍ତି ସେମାନେ। ଯେଉଁ ଆର୍ଯ୍ୟ ଋଷି ପରମ୍ପରା ଆମର ସୁନ୍ଦର ସିଡ୍ୟୁଲ ବନେଇଛନ୍ତି କି ଆମେ କେମିତି ଚଳିବା, କେମିତି ଖାଇବା, ତାକୁ ନ ମାନିବା ଦ୍ୱାରା ଆଜିକାଲି ଆମେ ସମସ୍ତେ ରୋଗାଗ୍ରସ୍ତ। ସେମାନଙ୍କ ପାଖରେ କୌଣସି ଚିନ୍ତା ନ କରି ସେମାନେ ଶାସ୍ତ୍ରକୁ ବିତର୍କ କରି ଶାସ୍ତ୍ରକୁ ଘୃଣା କରୁଛନ୍ତି। ସେମାନଙ୍କର କହିବା ମତ କି ଖାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ ସୂର୍ଯ୍ୟପରାଗର। ମୁଁ କାଲି କହିଥିଲି, ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ହରିବାସରେ ବା କନ୍ୟା ପ୍ରଦାନ ଯଦି ପିତୃସାଧେ ଦେଶାନ ଗର୍ଭେ ପତତି ନରକେ। ସେମାନଙ୍କୁ ଏ ଶ୍ଲୋକର ଅର୍ଥ ଜଣା ନାହିଁ, ମନ ଇଚ୍ଛା କର୍ମ କରୁଛନ୍ତି, କିନ୍ତୁ ସେ ନିହାତି ଭୋଗିବେ। ଏ ତ କଳିଯୁଗ। କଳିଯୁଗରେ ଏଭଳିଆ କର୍ମ ଯେ କରିବ ସେ ଉନ୍ନତି କରିବ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଘରେ ରୋଗ ବ୍ୟାଧିରେ ସେମାନେ ବୁଡ଼ି ରହିବେ। କଳିଯୁଗରେ ଲେଖା ହେଇଛି ଶାସ୍ତ୍ରରେ, ଧର୍ମ ସଂକୋଚିତ ତପ ବିରହିତ ସତ୍ୟଞ୍ଚ ଦୁରଗତ ଲୋକା ଧର୍ମହିତା ଦ୍ୱିଜଶ୍ଚ ଲଭିତା ନାରୀ ବସା ମାନବା। ଧର୍ମକୁ ସମସ୍ତେ ହତ୍ୟା କରିବେ, ତପଜ୍ଞାନୀ ଲୋକମାନେ ସେମାନେ ନିଚତର ଗତି କରିବେ, ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଧର୍ମକୁ ନଷ୍ଟ କରିବେ। କର୍ମ ଆଉ ଧର୍ମ ସବୁବେଳେ ପରସ୍ପର ଅନୁପୂରକ। କେମିତି ନା ଆମେ ଯେଉଁ କର୍ମ କରୁଛେ ତା ଦେହରେ ଧର୍ମ ନିହିତ ଅଛି। ଆମ ପାଖରେ ବଳ ଅଛି, ଆମେ 50 ବର୍ଷ ପର୍ଯ୍ୟନ୍ତ ଖଟିକି ଖାଇପାରିବା, କିନ୍ତୁ 50 ବର୍ଷ ପରେ ସେ ଯେଉଁ କର୍ମ କରିଥିବା ସେଥିରେ ଧର୍ମ ନିହିତ ଥିବ, ବାକି ଜୀବନରେ ଆରାମରେ କଟିବ। ନହେଲେ 50-50 ବର୍ଷ ପରେ ଗୋଡ଼ ଭାଙ୍ଗିବ, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେବେ, ଯାହାଦ୍ୱାରା ଆମେ ଆଗକୁ ଯାଇପାରିବାନି। ତେଣୁ ସେ ଲୋକମାନଙ୍କରୁ ଆମ ଉପଦେଶ ଯେ ଶାସ୍ତ୍ରକୁ ମାନନ୍ତୁ। ଶାସ୍ତ୍ର ସବୁଠୁ ଉର୍ଦ୍ଧ୍ୱରେ ଅଛନ୍ତି। ଶାସ୍ତ୍ର ନ ମାନି କୌଣସି କର୍ମ କରନ୍ତୁ ନାହିଁ, ନତୁବା ଆପଣ ତ ନିଜ ହଇରାଣ ହେବେ, କିନ୍ତୁ ଆପଣ ସାରା ସମାଜକୁ ନଷ୍ଟ କରୁଛନ୍ତି। ଏତିକି କହି ଆଜିର ବାଣୀକୁ ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ।